ଦୀର୍ଘ ବର୍ଷ ଧରି ଜଡ଼ିତ ଅଛନ୍ତି। ଆଉ ମୁଁ ଏଠି ପ୍ରଥମ ଥର ଆସିଛି। ମହାପ୍ରଭୁଙ୍କ ରଥ ଟାଣି ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା, ବହୁତ ମଜା ଲାଗିଲା। ଆର ବର୍ଷ ମୁଁ ପ୍ରତିବର୍ଷ ଆସିବା ପାଇଁ ଚେଷ୍ଟା କରିବି।
ଇଚ୍ଛା ଯେ ଏତିକି ହେଉଛି, ସକାଳେ ଆମର ବାବାଙ୍କ ପାଖରେ ଆମର ନାମ ନିଆ ହେଉଥିଲା। ନାମ ନେବା ଭିତରେ ବର୍ଷା ପ୍ରବଳ ହେଉଛି, ସେଥିପାଇଁ ନାମ ସରିଗଲା। ନାମ ସରିଯିବା ପରେ ଏଠୁ ବାବାଙ୍କୁ ଜଣାଇଲା, ବାବା ଯେ ସୁଦ୍ଧା ଯଦି କରନ୍ତେ ଯାତ୍ରାଟି ସୁରୁଖୁରୁରେ କେମିତି ହୁଅନ୍ତା। ହଁ, ଦେଖନ୍ତୁ ଏପର୍ଯ୍ୟନ୍ତ ହେଲାଣି ଆସି 5ଟା 5:30 ହେଇଗଲାଣି, ଯାହାଦ୍ୱାରା କି ବର୍ଷାର ପ୍ରଶ୍ନ ନାହିଁ। ସୁରୁଖୁରୁରେ ଯାତ୍ରାଟି ଖୁବ୍ ଆନନ୍ଦ ସହକାରେ ହେଲା। ଜୟ ଜଗନ୍ନାଥ।
ହଁ, ପ୍ରଭୁ ତ କହିଥିଲେ ଯେ ପୁରୀରେ ବରଂ ରଥଯାତ୍ରା ବନ୍ଦ ହେଇପାରେ, ମୋର ଏ ରଥଯାତ୍ରା କେବେ ବନ୍ଦ ହେବନି। ସେ କଥା ଅଲଗା କଥା, ସେ ଦେଖାଯିବ, ଭବିଷ୍ୟତ କହିବ। ଯାହା ହଉ, ପରମ୍ପରାକୁ ବଜାୟ ରଖିକିରି ଆମେ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଠିକ୍ କାର୍ଯ୍ୟକ୍ରମ ଠିକ୍ ଭାବେ ଚାଲିଛି।
ଟିକେ ପରିଚୟ ଦିଅନ୍ତୁ, କୋଉଠୁ ଆସିଛନ୍ତି, କ'ଣ ଟିକେ ପରିଚୟ?
ମୁଁ ନଟଗଡ଼ ପଣ୍ଡା, ଆଡ଼ଭୋକେଟ୍, ବାବାଙ୍କ ଆଶ୍ରିତ, କଟକରୁ ଆସିଛି।
ଆମର ସୁଧର୍ମା ମହାସଂଘ ଯେଉଁ ଅଛି, ଯେଉଁ ରଥଯାତ୍ରା ହେଇଛି, ସେଇ ରଥଯାତ୍ରାରେ ମୁଁ ଜଣେ ସକ୍ରିୟ ଅଂଶ ଗ୍ରହଣ କରିଛି। ଜଗନ୍ନାଥଙ୍କର ପହଣ୍ଡି କତିରୁ ଆରମ୍ଭ କରି ରଥ ଟଣା ପର୍ଯ୍ୟନ୍ତ, ଶେଷ ହେବା ପର୍ଯ୍ୟନ୍ତ ମୁଁ ରୁହେ ଏବଂ ସୁଚାରୁ ରୂପେ କାମ ଗୁଡ଼ାକ ସମ୍ପାଦନ କରେ।